ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। Welcome to my channel Study and Art with Dipti. ଆଜି ମୁଁ ଆପଣମାନଙ୍କ ପାଇଁ ଚିଲଡ୍ରେନ୍ସ ଡେ ସ୍ପିଚ୍ ବା ଶିଶୁ ଦିବସ ଭାଷଣ ନେଇକି ଆସିଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଶିଶୁ ଦିବସ ଭାଷଣ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ବରେଣ୍ୟ ଅତିଥି ବୃନ୍ଦ, ପୂଜ୍ୟ ବିଚାରକ ମଣ୍ଡଳୀ, ମୋର ସ୍ନେହର ସାନ ବଡ଼ ଭାଇ ଓ ଭଉଣୀମାନେ ତଥା ସହପାଠୀ ସହପାଠିନୀଗଣ, ଆଜି ପବିତ୍ର ଶିଶୁ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆମେ ପ୍ରଥମେ ଏହି ଦିବସର ଗୁରୁତ୍ୱ ସମ୍ପର୍କରେ ବୁଝିବା। ଆଜିର ଶିଶୁ କାଲିର ନାଗରିକ। ତା ହାତରେ ହିଁ ଦେଶ, ଜାତି ଓ ସମାଜର ଦାୟିତ୍ୱ। ସେ ଯେଭଳି ଭାବେ ଦେଶକୁ ଗଢ଼ିବ, ଦେଶ ସେହିଭଳି ଭାବରେ ଅଗ୍ରଗତି କରିବ। ତେଣୁ ଯୁବଶକ୍ତିକୁ ଉପଯୁକ୍ତ ଭାବେ ଗଢ଼ି ତୋଳିବା ପାଇଁ ଉଦ୍ୟମ ଓ ନିଷ୍ଠା ଶୈଶବରୁ ହିଁ ଜାରି ରହିବା ଆବଶ୍ୟକ। ନଚେତ୍ ଫୁଲ କଢ଼ିଟିଏ ପରି ଅକାଳରେ ଝରିପଡ଼ିବ ଅବହେଳିତ ଶୈଶବ। ଶିଶୁଟିଏ ଭବିଷ୍ୟତର ସୁନାଗରିକ ହୋଇପାରିବ ନାହିଁ। ଏହି କଥାକୁ ବିଶେଷ ଭାବେ ଅନୁଭବ କରିଥିଲେ ଯେଉଁ ବ୍ୟକ୍ତି ଓ ଶିଶୁମାନଙ୍କୁ ଯଥେଷ୍ଟ ଆଦର, ସ୍ନେହ, ଶ୍ରଦ୍ଧା ଓ ଶିକ୍ଷା ଦେବାକୁ ଚାହୁଁଥିବା ମହାନ ବ୍ୟକ୍ତିଙ୍କ ଜନ୍ମ ଦିବସକୁ ଆଜି ଶିଶୁ ଦିବସ ରୂପରେ ପାଳନ କରାଯାଉଛି। ସେ ହେଉଛନ୍ତି ଭାରତର ପରମ ପୂଜ୍ୟ ଓ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ, ଆମ ସମସ୍ତଙ୍କ ଆଦରର ଚାଚା ନେହେରୁ। ଦେଶର ଏହି ମହାନାୟକଙ୍କ ଜନ୍ମ 1889 ମସିହା ନଭେମ୍ବର ମାସ 14 ତାରିଖରେ ଆହ୍ଲାବାଦଠାରେ ହୋଇଥିଲା। ପିତା ପଣ୍ଡିତ ମୋତିଲାଲ ନେହେରୁ ଓ ମାତା ସ୍ୱରୂପାରାଣୀ ଦେବୀଙ୍କର ସନ୍ତାନ ଭାବରେ ସେ ଆନନ୍ଦ ଭବନରେ ଲାଳିତ ପାଳିତ ହୋଇଥିଲେ। ତାଙ୍କର ଉଚ୍ଚଶିକ୍ଷା ସମାପନ ହୋଇଥିଲା ଲଣ୍ଡନରେ। ସେଠାରେ ସେ ବିଖ୍ୟାତ ହାରୋ ସ୍କୁଲ ଓ କେମ୍ବ୍ରିଜ ଟ୍ରିନିଟି କଲେଜରେ ଅଧ୍ୟୟନ କରିଥିଲେ। ସେଠାରେ ମଧ୍ୟ ସେ ଓକିଲାତି କରି ବାରିଷ୍ଟର ହୋଇଥିଲେ। ଭାରତ ଫେରି ସେ କିଛିଦିନ ଆହ୍ଲାବାଦର ହାଇକୋର୍ଟରେ ଓକିଲାତି କରିଥିଲେ। ବିଦେଶର ମୋହ, ଆକର୍ଷଣ, ବିଳାସ ବ୍ୟସନ ତାଙ୍କୁ ଆକୃଷ୍ଟ କରିପାରିନଥିଲା। ସେଥିପାଇଁ ଗାନ୍ଧିଜୀଙ୍କ ଆହ୍ୱାନରେ ସେ ଭାରତୀୟ ମୁକ୍ତି ସଂଗ୍ରାମରେ ଝାସ ଦେଇଥିଲେ। 1947 ମସିହା ଅଗଷ୍ଟ 15ରେ ଦେଶ ସ୍ୱାଧୀନ ହେଲା। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହେଲେ ପଣ୍ଡିତ ନେହେରୁ। ସେ ଚାହିଁଥିଲେ ଧନିକ ପରିବାରର ପୁତ୍ର ଭାବରେ ସାରା ଜୀବନ ବିଳାସ ବ୍ୟସନରେ ନିଜ ଜୀବନକୁ ଅତିବାହିତ କରିପାରିଥାନ୍ତେ, ମାତ୍ର ସେ ଚାହୁଁଥିଲେ ଦେଶ ମାତୃକାର ସେବା। ଅନ୍ୟ ଦେଶ ତୁଳନାରେ ଭାରତ ମା ଯେ କେତେ ଅସହାୟା, ତାହା ଲଣ୍ଡନରେ ଥିବା ସମୟରେ ସେ ଅନୁଭବ କରିପାରିଥିଲେ। ତେଣୁ ଦେଶ ଓ ଜନତାଙ୍କ ସେବାରେ ସେ ନିଜକୁ ଉତ୍ସର୍ଗ କରିଦେଇଥିଲେ। ସଫଳତାର ସହ ସେ 18 ବର୍ଷ କାଳ ଭାରତର ଶାସନ ଭାର ସମ୍ଭାଳିଥିଲେ। ଦେଶର ଉନ୍ନତି ପାଇଁ ସେ ବହୁ ଯୋଜନା କାର୍ଯ୍ୟକାରୀ କରିଥିଲେ। ଅନ୍ୟ ଦେଶ ସହ ଭାରତକୁ ସମକକ୍ଷ କରିବା ଥିଲା ତାଙ୍କର ସ୍ୱପ୍ନ। ବିଜ୍ଞାନ ଓ କାରିଗରୀ ବିଦ୍ୟାରେ ଦେଶକୁ ସମୃଦ୍ଧ କରିବା ପାଇଁ ସେ ଅନେକ ପ୍ରୟାସ ମଧ୍ୟ କରିଥିଲେ। ଏସବୁ ସତ୍ତ୍ୱେ ସେ ଭଲ ପାଉଥିଲେ ଶିଶୁମାନଙ୍କୁ। ଶିଶୁମାନେ ହେଉଛନ୍ତି ଦେଶର ପ୍ରଗତି ଓ ଶକ୍ତି। ଦେଶର ସାମଗ୍ରିକ ବିକାଶ ସୁସ୍ଥ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସୁତରାଂ ସେମାନଙ୍କର ସର୍ବାଙ୍ଗୀନ ଉନ୍ନତି ବିଧାନ କରିବା ଜାତିର ପରମ କର୍ତ୍ତବ୍ୟ। ସେମାନଙ୍କ ପ୍ରତି ଅବହେଳା ଏକ ଅକ୍ଷମଣୀୟ ଜାତୀୟ ଅପରାଧ ଅଟେ। ତେଣୁ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ବିକାଶ ପ୍ରତି ଧ୍ୟାନ ଦେବା ନିହାତି ଜରୁରୀ। ପଣ୍ଡିତ ନେହେରୁଙ୍କ ଜୟନ୍ତୀ ପାଳନ କରିବା କଥା ଯେତେବେଳେ କୁହାଗଲା, ସେ ସେତେବେଳେ ତାଙ୍କର ଜୟନ୍ତୀକୁ ଶିଶୁମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ତେଣୁ ତାଙ୍କର ଜନ୍ମତିଥିକୁ ଶିଶୁ ଦିବସ ରୂପରେ ପାଳନ କରାଗଲା। ସେ ଶିଶୁମାନଙ୍କୁ ଅତ୍ୟନ୍ତ ଭଲ ପାଉଥିଲେ। ଶିଶୁମାନେ ହେଉଛନ୍ତି ନିଷ୍ପାପ ଫୁଲକଢ଼ ପରି। ତାଙ୍କ ଗାଡ଼ି ଧକ୍କାରେ ନିହତ ଗୋଲାପ ନାମକ ଶିଶୁ ପାଇଁ ସ୍ମୃତିର ସ୍ମାରକୀ ରୂପେ ସାରା ଜୀବନ ସେ ନିଜ ପୋଷାକରେ ଧାରଣ କଲେ ଗୋଲାପ ଫୁଲ। ସେ ଶିଶୁମାନଙ୍କ ପାଇଁ ମନ୍ତ୍ରୀ ନଥିଲେ, ସେ ଥିଲେ ଶିଶୁମାନଙ୍କର ଅତି ପ୍ରିୟର ଚାଚା ନେହେରୁ। ସେ ବୁଝିଥିଲେ ଶିଶୁମାନେ ହେଉଛନ୍ତି ସରଳ, କୋମଳ, ନିଷ୍ପାପ ହୃଦୟ। ଶିଶୁମାନଙ୍କ ଠାରେ ପ୍ରକୃତରେ ଶାନ୍ତି ଓ ଆନନ୍ଦ ମିଳିଥାଏ।
ସେ ଏକାଧାରାରେ ଥିଲେ ଜାତିପ୍ରାଣ, ବ୍ୟବସ୍ଥାପକ, ରାଜନୀତିଜ୍ଞ, ନେତା, ପଣ୍ଡିତ, ଲେଖକ, ବକ୍ତା, ସଂଗଠକ, ନୀତିନିଷ୍ଠ, ସମୟାନୁବର୍ତ୍ତୀ, ବିଶ୍ୱବନ୍ଧୁ, ଶାନ୍ତିଦୂତ, ଦେଶପ୍ରେମୀ, ଶିଶୁପ୍ରେମୀ। ଏହି ମହାନ ଶିଶୁଭକ୍ତ ପ୍ରଧାନମନ୍ତ୍ରୀଙ୍କର ଦେହାନ୍ତ ହେଲା 1964 ମସିହା ମେ ମାସ 26 ତାରିଖରେ। ତାଙ୍କ ବିୟୋଗରେ ସାରା ବିଶ୍ୱ କାନ୍ଦି ଉଠିଲା। ଆଜି ତାଙ୍କ ଜନ୍ମତିଥିରେ ଆମେ ତାଙ୍କ ଗୁଣଗାନ କରି ନିଜର ମନରେ ସୁଭାବନା ଆଣିବା ଓ ନିଜକୁ ଧନ୍ୟ ମନେ କରିବା, ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ। A child always teach an adult three things: to be happy for no reason, to be always busy with something, and know how to demand with all his might what you want. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ। ଆଗକୁ ମଧ୍ୟ ଏମିତିକା ନୂଆ ନୂଆ pencil drawing, painting, educational topic, Odia speech ଉପରେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. Stay continue with Study and Art with Dipti.